ଆଜି ହେବ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ଅନ୍ତିମ ସଂସ୍କାର। କିଛି ସମୟ ପରେ ସିଦ୍ଧାର୍ଥ ଶୁକ୍ଲାଙ୍କ ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତାଙ୍କ ମୃତଦେହକୁ ଓଶିୱାଡ଼ା ସ୍ଥିତ ଘରକୁ ନିଆଯିବ। ସେହିପରି ଆଜି ଆସିବ ସିଦ୍ଧାର୍ଥ ଶୁକ୍ଲାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ପାଇଁ ମୁମ୍ବାଇ ପୋଲିସ ଆନୁଷ୍ଠାନିକ ଭାବରେ ବୟାନ ଜାରି କରିପାରେ। ସିଦ୍ଧାର୍ଥ ଶୁକ୍ଲାଙ୍କ ହୃଦଘାତରେ ପରଲୋକ ହୋଇଛି। ମାତ୍ର 40 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ସକାଳେ ନିଦରୁ ନ ଉଠିବାରୁ ତାଙ୍କୁ ଅଚେତ ଅବସ୍ଥାରେ ମୁମ୍ବାଇର କୁପର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଶରୀରର କୌଣସି କ୍ଷତ ଚିହ୍ନ ନଥିବା ମୁମ୍ବାଇ ପୋଲିସ ସ୍ପଷ୍ଟ କରିଛି। ବୁଧବାର ରାତିରେ ଶୋଇବା ପୂର୍ବରୁ ସେ କିଛି ମେଡିସିନ ଖାଇଥିବା କୁହାଯାଉଛି। ସେ କୌଣସି ମାନସିକ ଚାପଗ୍ରସ୍ତ ନଥିଲେ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଆଜି ହେବ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ଅନ୍ତିମ ସଂସ୍କାର। କିଛି ସମୟ ପରେ ସିଦ୍ଧାର୍ଥ ଶୁକ୍ଲାଙ୍କ ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତାଙ୍କ ମୃତଦେହକୁ ଓଶିୱାଡ଼ା ସ୍ଥିତ ଘରକୁ ନିଆଯିବ। ସେହିପରି ଆଜି ଆସିବ ସିଦ୍ଧାର୍ଥ ଶୁକ୍ଲାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ପାଇଁ ମୁମ୍ବାଇ ପୋଲିସ ଆନୁଷ୍ଠାନିକ ଭାବରେ ବୟାନ ଜାରି କରିପାରେ। ସିଦ୍ଧାର୍ଥ ଶୁକ୍ଲାଙ୍କ ହୃଦଘାତରେ ପରଲୋକ ହୋଇଛି। ମାତ୍ର 40 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ସକାଳେ ନିଦରୁ ନ ଉଠିବାରୁ ତାଙ୍କୁ ଅଚେତ ଅବସ୍ଥାରେ ମୁମ୍ବାଇର କୁପର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଶରୀରର କୌଣସି କ୍ଷତ ଚିହ୍ନ ନଥିବା ମୁମ୍ବାଇ ପୋଲିସ ସ୍ପଷ୍ଟ କରିଛି। ବୁଧବାର ରାତିରେ ଶୋଇବା ପୂର୍ବରୁ ସେ କିଛି ମେଡିସିନ ଖାଇଥିବା କୁହାଯାଉଛି। ସେ କୌଣସି ମାନସିକ ଚାପଗ୍ରସ୍ତ ନଥିଲେ ବୋଲି ପରିବାର ପକ୍ଷରୁ କୁହାଯାଇଛି।